ତ hello guys, welcome to my channel Ashish Official. And ଆଜିର ବ୍ଲଗ୍ ହେଉଛି କଟକ ଯିବୁ ଆମେ। ଆଉ ମୋର ଯେଉଁଟାକି ସାନ ଭାଇ, ତାର ଅପରେସନ୍ ହେବ, ଛୋଟ ବାଲା ଅପରେସନ୍। ତ ଆମେ ସେ ତା ପାଇଁ ଯାଉଛୁ। ଆଉ ସକାଳୁ ସକାଳୁ ତ ବାହାରି ଗଲୁନି। ସବୁ କିଛି ରେଡ଼ି ହେଲାନି, ସବୁ କିଛି ରେଡ଼ି ହେଇଗଲାନି, କିନ୍ତୁ ବାହାରିବୁନି। କେତେବେଳେ ଗାଡ଼ି ଆସିବ କେଜାଣି। ସକାଳୁ ତ ହେଲାନି, ସକାଳୁ ତ ହେଇକିନା କେତେବେଳେ ଇଏ ହେଲାନି। ବାପା ବି ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ, ରାସ୍ତାରେ ଦେଖା ହେବା। ବାସ୍, ଠାକୁରଙ୍କ କଥା। ହଁ। ପହଞ୍ଚିଗଲୁ ଷ୍ଟେସନ, କେନ୍ଦୁଝର ଷ୍ଟେସନ। ଆଉ ବାପା ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ଆମେ ଯାଉଛୁ ଚାଲି ଚାଲି। ସେଇଠି ଅଛନ୍ତି ବାପା। ଚାଲ ଯିବା। ଗୋଟେ ଟ୍ରେନ୍। ଟ୍ରେନ୍ ସିଟ୍ ମିଳିଗଲା ଆଉ ବସି ବସି ପଡ଼ିଲୁ। ଟ୍ରେନ୍ ଛାଡ଼ିବ। ଆଉ କେନ୍ଦୁଝର ଟ୍ରେନ୍ ସେ ଷ୍ଟେସନ ଟ୍ରେନ୍ ସେପଟେ ରୋଡ଼ ଅଛି। ଆଉ ଏ ପାଖରେ ଆମ ସିଟ୍ ଅଛି, ଏଇଠି ମା ବସିଛନ୍ତି ଭିତରେ।
ଯାତ୍ରା ଆରମ୍ଭ କରିବା ବର୍ତ୍ତମାନ। ଲାଷ୍ଟ ଆଡ଼ିକୁ ଆମେ ଅଛୁ, କାହିଁକିନା ସେଠି ଓହ୍ଲେଇଲା ବେଳକୁ ପଟିଆ ଷ୍ଟେସନରେ ଲାଷ୍ଟଟା ହିଁ ବେଟର୍। ଆଗକୁ ଥିଲେ ବହେ ଚାଲିବା ପାଇଁ ପଡ଼େ, ତେଣୁ ପଛପଟେ ସିଟ୍ ରଖୁଛୁ। ବାଏ ବାଏ କରିବା କେନ୍ଦୁଝର ଷ୍ଟେସନକୁ ଗୋଟେ ଦିନ ପାଇଁ। ଦେଖିବା, ଗୋଟେ ଦିନ ରିଟର୍ନ କରିବା ପ୍ଲାନ୍ ଅଛି କି କେତେ ଦିନ ଅଛି ଦେଖାଯିବ।
କେନ୍ଦୁଝର।
ଆମେ ପହଞ୍ଚିଗଲୁ ମହାନଦୀ ଆଣ୍ଡ କଟକ ପହଞ୍ଚିବୁ। ତ ଖୁବ୍ ଶୀଘ୍ର କଟକ ପହଞ୍ଚିଯିବୁ। ଦେଖନ୍ତୁ ମହାନଦୀ। ଆମେ କଟକ ପହଞ୍ଚିଗଲୁ ଆଉ କଟକ ଷ୍ଟେସନରେ ଓହ୍ଲେଇଲୁ ଏବେ। ଆଉ କଟକ ଷ୍ଟେସନ ପହଞ୍ଚିଗଲୁ, ପୁରା ଭିଡ଼ ଅଛି। ବୋଲବମ୍ ପାଇଁ ବି ଯାଉଛନ୍ତି, ବୋଲବମ୍ ଯାଉଛନ୍ତି ଏବେ। କଟକ ଏଇନା ଯିବୁ ମେଡ଼ିକାଲ। ଯାତ୍ରୀମାନେ ଆସିବେ, ନହେଲେ ଗାଡ଼ି ନେଇକି ଯିବୁ।
के दर्शन हेतु नगरी में आने वाले देश विदेश के
ଯିବା। ବିଜୁନା ମେଡ଼ିକାଲ ଅଟୋ ଆସିଥିଲା ଅଟୋଟା। ଆଉ କଟକ ଷ୍ଟେସନ। ମେଡ଼ିକାଲ ପହଞ୍ଚିଗଲୁ, ମେଡ଼ିକାଲରେ ଆସିଛୁ। ଭାଇମାନେ, ଏଇ ତ ଆୟୁଷ, ଏଇ ରେ, ଏଇଟା କ'ଣ? ଏଇଟା କ'ଣ? ବେଣ୍ଟେନ୍ ବାଲା ଘଣ୍ଟା, ବେଣ୍ଟେନ୍ ବାଲା ଘଣ୍ଟା। କି ବାବାରେ, ଏ ବାବାରେ, ଅଗ୍ରୁ ଭାଇ, ଏ ବାବା ରେ, କି ପିଲାମାନେ ଦେଖାଯାଉଛ ଭାଇ ତୁମେ ଯେ। ରୁମ୍ ହେଉଛି, ଚାଲ ଦେଖିବି, ଚାଲ। ଆୟୁଷର ରୁମ୍ କୋଉଟା ରୁମ୍? ଏଇଟା ଆୟୁଷ, ଚାଲ ତୋ ରୁମ୍ଟା ଦେଖା। ଏଇ ଆୟୁଷ, ଜୁତା ଗୁଡ଼ା। ଆୟୁଷର ରୁମ୍ ହେଉଛି ଏଇଟା। ଏଇଟା ତା ବେଡ୍। ଆଉ ଚାଚୀ ଅଛନ୍ତି, ମା, ଆୟୁଷ ଯାହାର ଇଏ ହେବ କିଛି ନାହିଁ। ଏଇଟା ଅଛି ଆୟୁଷର ରୁମ୍। ଆଉ ଚାଲ ଯିବା, ସେ ଯୋଉଠି ଅଛନ୍ତି, ଚାଲ। ଭାଇ ବି ପଳେଇ ଆସିଲେ। ଚଲୋ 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 ଚଲୋ। ତ ବର୍ତ୍ତମାନ ଆମେ ମାନେ ଏଇନା ଯିବୁ ଖାଇବା ପାଇଁ। ଚାଚୁ, ଭାଇ ଆଉ ତିନି ଜଣ ଯାଉଛୁ, ବାପା ଆଉ ମା, ଚାଚୀ ଆଉ ଭାଇ। ସେମାନେ ଆସିବେନି, କ'ଣ ପାଇଁ ନା ସେମାନେ ଟିକେ ପରେ ଆସିବେ। ଚାଚୀ ଆଉ ମା ତ ଖାଇଦେଲେ ସେଠି, ଆଣା ହେଲା ତାଙ୍କ ପାଇଁ। ତ ନେଇକି ଯିବା। ଓକେ, ଚଲୋ ଖାଇବୁ। କୁଲଫି, କୁଲଫି 20 ହେଲା ଦିଅ। ବର୍ତ୍ତମାନ ଏଇ ହୋଟେଲରେ ଖାଇବୁ ନା ଆଉ ଭାଇ ସାଇଡ଼ରେ ତା ପଛରେ ଯାଚୁ। ଆଉ ଖାଇ ସାରିଲୁ, ଏବେ ଖାଇ ପିଇକି ଯାଉଛୁ ଆଉ ହୋଟେଲକୁ। ଏଇଠି ବୋଧେ ଯିବୁ ଆଉଥରେ, ତ ଚାଲନ୍ତୁ ଯିବା। ଆଉ ଝାଳ ବାହାରିଗଲା ପୁରା ଜୋର, କାହିଁକିନା ବହୁତ ଜୋର ଖରା ହେଉଛି, ବହୁତ ଜୋର ଗରମ। ଟିକେ ଟିକେ ବସିଯାଏ, ତାପରେ ନା ଚାଲନ୍ତୁ ଯିବା, ମା ମାଙ୍କ ପାଖକୁ ଯିବା। ଚାଲନ୍ତୁ, କେମିତି କ'ଣ ପ୍ଲାନିଂ। ତ ବର୍ତ୍ତମାନ ମୁଁ ଇଏ ଶୋଇଥିଲି ଟିକେ ଖାଲି, ଶୋଇକିନା ଉଠି ସାରିଲି। ତାପରେ ଏବେ ଯିବୁ ଖାଇବା ପାଇଁ ଟିକେ ଯିବୁ। ଆଉ ଚାଲନ୍ତୁ ଯିବା। ଆୟୁଷ, ଆୟୁଷ, ଯିବା। ଆରେ ବୋକା ଛୁଆ, ଆସ ଜଲ୍ଦି। ବର୍ତ୍ତମାନ ଯାଉଛୁ ଟିକେ ବୁଲିବା ପାଇଁ, ଖାଇକି ଖାଲି ଖାଇକି। ଆଉ ଭାଇ ତା ମୁଣ୍ଡ କୁଣ୍ଡଉଛନ୍ତି। ଭାଇ, ସାନ ଭାଇ, ବଡ଼, ସବୁଠୁ ବଡ଼ ଭାଇ, ବାପାଙ୍କର ସବୁଠୁ ବଡ଼ ଭାଇ, ମାନେ ବାପାଙ୍କର ବାପା, ତାପରେ କାକା ତାଙ୍କର ସବୁଠୁ ସାନ, ତାପରେ ଆଉ ଜଣେ ଅଛନ୍ତି ବାପାଙ୍କ। ବର୍ତ୍ତମାନ ମେଡ଼ିକାଲରୁ ବାହାରିଗଲୁ ଆଉ ଏବେ ଯାଉଛୁ। କଟକର ମେଡ଼ିକାଲ ଏଇଭଳିଆ। ମେଡ଼ିକାଲ ଭିତରେ ବି ଗାଡ଼ି ଚାଲେ ବାବା। ଏଇଟା ସେଇ ମେଡ଼ିକାଲ ଆଉ ଏଇଠି ଆଡ଼ମିସନ୍ ହେଇଛି ଆମର ଛୋଟ ଭାଇ ଆୟୁଷ। ଆୟୁଷ ଇଏ ଆଡ଼ମିସନ୍ ହେଇଛି ତାର ଅପରେସନ୍ ପାଇଁ। ଓକା ଇସ୍, ପୁରା ସ୍କାଏଟା ବଢ଼ିଆ କରିଥିବ। ଆମେ ଯାଉଛୁ ନା ଖାଇବା ପାଇଁ। ଆଉ ଏଇଠି କନଷ୍ଟ୍ରକ୍ସନ୍ ଚାଲିଛି, ପୁରା ବଢ଼ିଆ ପୁରା ପଡ଼ୁଛି, ବହୁତ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏବେ ଯାଉଛୁ। ଆଉ କିଛି ଦିନ ପରେ ଏଇଠି, କିଛି ଦିନ ତଳେ ଏଇଠି ଆକ୍ସିଡେଣ୍ଟ ହେଇଥିଲା, କ'ଣ ନା ଭାଙ୍ଗି ଯାଇଥିଲା ଏଇଟା କୋଉଟା ଗୋଟେ ସେ ଏଇଟା ନା ସେଇପଟେ ଅଛି, ସେଇଗୁଡ଼ା କେଜାଣି କୋଉଗୁଡ଼ା ହେଇଥିଲା କେଜାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ ନା ଖାଇବା ପାଇଁ। ସେ ପୁରା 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 ଡେଞ୍ଜରିୟସ୍ କାମ ଗୁଡ଼ା ସବୁ। ନ୍ୟୁ ବିଲ୍ଡିଂ ବନୁଛି ହସ୍ପିଟାଲ। ଆଉ ଆୟୁଷ କ'ଣ ଖାଇବୁ କହୁଛି, ପଚାରିବା। ଆୟୁଷ, କ'ଣ ଖାଇବୁ?
ମୁଁ ମୋମୋ ଖାଇବି।
ମୋମୋ? ଓ ବାବା, ମୋମୋ। ଓକେ। ଏ ବାବା। ଆଉ ମୋମୋ ଦୋକାନ ପହଞ୍ଚିଗଲୁ ଏଇଟା। ଆଉ ଖାଇବ ତାର ବହୁତ ଖୁସି ଆୟୁଷର। ଭାଇମାନେ ସେଇଠି ଅଛନ୍ତି। କ'ଣ ହେଲା?
ମୁଁ ଥରେ ବି ଖାଇନି।
ଥରେ ବି ଖାଇନି? ଏଇ ଆଜି ଫାର୍ଷ୍ଟ ଟାଇମ୍ ତାହେଲେ। ଆଉ ଭାଇମାନେ ସେ ସେଇଆଡ଼େ ଅଛନ୍ତି, ଯାଉଛନ୍ତି, ଆଉ ଆମେ ଏଠି ଖାଇତେ ଆସିଛୁ। ତ ବର୍ତ୍ତମାନ ଖାଇସାରିଲୁ ଆଉ ଖାଇ ପିଇକି ଯାଉଛୁ। ଆଉ ପାର୍ସଲ ବି ନେଇଗଲୁ ମାଆଙ୍କ ପାଇଁ, ମାଆଙ୍କ ପାଇଁ, ମା ଆଉ ଚାଚୀଙ୍କ ପାଇଁ। ଆଉ ଭାଇମାନେ ଯାଉଛନ୍ତି ନା ନାହିଁ ନା ପଳେଇଲେ ବୋଧେ, ପଳେଇଥିବେ, କ'ଣ ପାଇଁ ନା ଏତେ ଲେଟ୍ ହେଲା ନା। ପଳେଇଲେ ବି କିଛି ନାହିଁ, ଯିବା, ଆମେ ଯିବା, ଯିବା। ଆଉ ଆୟୁଷ, କେମିତି ଲାଗିଲା ଖାଇକିନା?
ହଁ, ବଢ଼ିଆ ଲାଗିଲା।
ହୁଁ, ଓକେ, ଚલો ଘରେ ଯାଇକିନା ରୁମ୍ରେ ଦେଖା ହେବା। ବର୍ତ୍ତମାନ ପହଞ୍ଚିଗଲୁ ଆମର ରୁମ୍କୁ।
ରୁମ୍।
ମା ମାନେ ଖାଉଛନ୍ତି। ତ ବର୍ତ୍ତମାନ ପହଞ୍ଚିଗଲୁ ରୁମ୍କୁ ଆଉ ଖାଇ ପିଇକି ପଳେଇ ଆସିଲୁ, ପେଟ ପୁରିଗଲା। ବାପା ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଏବେ ଆଜି ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ, like, subscribe, comment and share କରିବେ। ଆଉ ବାଏ ବାଏ।